ଘର ଖଣ୍ଡେ ପାଇଁ ନିବେଦନ କରୁଛନ୍ତି ଜଣେ 82 ବର୍ଷର ଦିବ୍ୟାଙ୍ଗ। ଏହି ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ଆଠଗଡ଼ ସବଡିଭିଜନ ଅନ୍ତର୍ଗତ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ, ଯେଉଁଠି ଛଅ ଛଅ ଥର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଲା, ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପଟ ଗ୍ରାମ ପଞ୍ଚାୟତରେ ଜନ୍ମରୁ ଜଣେ ଦିବ୍ୟାଙ୍ଗ ହେଉଛନ୍ତି ବାଇଧର ମଲ୍ଲିକ, ବୟସ 82 ବର୍ଷ ଓ ତାଙ୍କ ପତ୍ନୀ ରତ୍ନବତୀ ମଲ୍ଲିକଙ୍କ ବୟସ ହେଉଛି 72 ବର୍ଷ। ହେଲେ ଜନ୍ମରୁ ଅନ୍ଧ ହେଉଛନ୍ତି ରତାପଟ ଗ୍ରାମର ବାଇଧର ମଲ୍ଲିକ। ଆଜି ଯାଏଁ ସରକାରଙ୍କ ପକ୍ଷରୁ କେବଳ ଭତ୍ତା ଓ ଚାଉଳ ବ୍ୟତୀତ ଅନ୍ୟ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନାହିଁ, କାରଣ ସେ ଗରିବ ଲୋକ, କୌଣସି ହାତଗୁଞ୍ଜା ଦେଇପାରିବେ ନାହିଁ। ବାଇଧର ମଲ୍ଲିକ କହିଛନ୍ତି ଯେ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ସମସ୍ତଙ୍କୁ ଘର ଖଣ୍ଡିକ ପାଇଁ ଜଣାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ସେ କହିଛନ୍ତି।
ଦିବ୍ୟାଙ୍ଗ ଲୋକ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋତେ ବୟସ ଆସିକି ହେଲାଣି ପାଖାପାଖି 80। ଏ ଜଣେ ବୁଢ଼ୀ ଲୋକ ମୋତେ ସାହାଯ୍ୟ କରୁଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୋ ପାଖରେ ଆସିକି ଟିକେ ସର୍ଚ୍ଚ କରିକି ଚେକ୍ କରିକି ଯାଇକି ଦେଖନ୍ତୁ। ଏ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରୁଛି ସମସ୍ତଙ୍କୁ। ମୋ ପାଖକୁ ଆସି ମୋ କଥା ଟିକେ ବୁଝନ୍ତୁ। ମୁଁ ଯିବା ପାଇଁ କିଛି ସୁବିଧା ପାଉନି। ଓଡ଼ିଶାବାସୀ ସମସ୍ତଙ୍କୁ, କଲେକ୍ଟର ଆଦିକି, ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରୁଛି, ଆସିକି ମୋ ପାଖରେ ବାଜି ମୋ କଥା ଟିକେ ବୁଝିକି ଯାଆନ୍ତୁ। ଆଉ ବିଶେଷ କିଛି କହିପାରୁନି। ଇନ୍ଦିରା ଆବାସ ମିଳୁନି, ପାଇଖାନା ମିଳୁନି, ଗ୍ୟାସ୍ ମିଳୁନି।
ଗ୍ୟାସ।
ମୁଁ ରତ୍ନାବତୀ ମଲ୍ଲିକ କହୁଛି ରତାପାଟରୁ। ମୋତେ ଆବାସ ଯୋଜନା କିଛି ମିଳିନି। ମୋ ଘର ଭାଙ୍ଗି ଯାଇଛି ଆଉ ରହିବାକୁ ଅସୁବିଧା ହେଉଛି। ଆଉ ଆପଣଙ୍କର ଦୟା ହେଲେ କିଛି ଯଦି ଆଉ ଗୋଟିଏ ଯୋଜନା ମିଳନ୍ତା, ଟିକେ ଉପକୃତ ହୁଅନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଗରିବ ପରିବାର ପାଇଁ ପ୍ରଣୟନ କରିଛନ୍ତି ବିଜୁ ପକ୍କାଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଏହି ଯୋଜନା କାହିଁକି ପ୍ରକୃତରେ ଗରିବ ପରିବାର ପାଖରେ ପହଞ୍ଚି ପାରୁନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଉଦୟ ଲାବଣ୍ୟ ତରଫରୁ ଆମେ ଏଠି ପ୍ରଶ୍ନ କରୁଛୁ ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ। ଗତ 30 ବର୍ଷ ଧରି ତମେ ବିଧାୟକ ହୋଇସାରିଲଣି, ତେବେ ତମ ନିର୍ବାଚନ ମଣ୍ଡଳୀରେ ଜଣେ ଯଦି ଗରିବ ଦିବ୍ୟାଙ୍ଗ ବ୍ୟକ୍ତି, ବୟସ 82 ବର୍ଷ ହେଲାଣି, ସେ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଦିବ୍ୟାଙ୍ଗ ଭତ୍ତା ଛଡ଼ା ଘର ଖଣ୍ଡିକେ ମିଳିପାରିନାହିଁ। ଆମେ ପୁନର୍ବାର ଉଦୟ ଲାବଣ୍ୟ ତରଫରୁ ଅନୁରୋଧ କରୁଛୁ ବିଧାୟକଙ୍କୁ, ଯଥାଶୀଘ୍ର ଏ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ତୁରନ୍ତ ଯୋଗାଇ ଦିଅନ୍ତୁ। ନରସିଂହପୁରରୁ ସୁବ୍ରତ ମିଶ୍ର, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।